କଂଗ୍ରେସ ନେତାଙ୍କ ହାତରେ ଏବେ ବିଜେଡି ସଂଗଠନ, ଦାଣ୍ଡରେ ପଡି ହାଟରେ ଗଡୁଛି ଜାନକୀ-ବିଜୁ ଜନତା ଦଳ। ଧୀରେ ଧୀରେ କଂଗ୍ରେସ ଛାଡି ବିଜେଡିରେ ଯୋଗ ଦେଇଥିବା ନେତାମାନେ ସମ୍ଭାଳୁଛନ୍ତି ସଂଗଠନକୁ। କଂଗ୍ରେସ ଦଳଙ୍କ ସଂଗଠନ ଆଉ ନିଜ ସଂଗଠନକୁ ଏକାଠି କରି ପୁରୁଣା ନେତାଙ୍କୁ କୋଣଠେସା ଚକ୍କରରେ ବାବୁ ନବୀନ। ବିଜେଡି ସୁପ୍ରିମୋଙ୍କ କୋଣଠେସା ଚକ୍କରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ସେହିପରି ଗତ 4 ତାରିଖରେ କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସହ କଂଗ୍ରେସର ଟାଣୁଆ ନେତା ଭଗବାନ ଗନ୍ତାୟତ ଓ ବିକ୍ରମ ପଣ୍ଡାଙ୍କ ସମେତ 10 ଜଣ କର୍ପୋରେଟରଙ୍କୁ ଦଳରେ ସାମିଲ କରାଯାଇଛି। ଆଗାମୀ ଦିନରେ ଏହି ନେତାମାନେ ଦକ୍ଷିଣ ଓଡ଼ିଶାରେ ବିଜେଡିର ଗଡ଼ ସମ୍ଭାଳିବେ। ଏହି ନେତାମାନଙ୍କୁ ବିଜେଡି ସଭାପତି ଦକ୍ଷିଣ କଂଗ୍ରେସ ଭୋଟ ନିଜ ପକ୍ଷକୁ ଆଣିବାରେ ସକ୍ଷମ ହୋଇଛନ୍ତି। ଏହାଛଡ଼ା ବ୍ରହ୍ମପୁରର ଅଭିନେତା ସାଂସଦ, ବୟସ୍କ ବିଧାୟକଙ୍କୁ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ଚେତାଇ ଦେଇଛନ୍ତି। ଏହି ଦୁଇ ନେତା ଦଳ ସମ୍ଭାଳି ନପାରିଲେ କଂଗ୍ରେସରୁ ଆମଦାନୀ ହୋଇଥିବା ନେତାମାନେ ଆଗାମୀ ଦିନରେ ଦଳର ସଂଗଠନ ବୁଝିବେ ବୋଲି ଆଲୋଚନା ହେଉଛି। ବର୍ତ୍ତମାନ ସବୁଠାରୁ ଅଧିକ ଦଳୀୟ କନ୍ଦଳ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। ଏହି ଜିଲ୍ଲାରେ କଂଗ୍ରେସ ନେତାମାନଙ୍କୁ ଆଣି ଅସନ୍ତୁଷ୍ଟ ନେତାମାନଙ୍କୁ ସାଇଜ୍ କରିବା ପାଇଁ ବିଜେଡି ସଭାପତି ଚିନ୍ତା କରୁଛନ୍ତି। କେନ୍ଦ୍ରାପଡ଼ାର କଂଗ୍ରେସ ନେତା ଗଣେଶ୍ୱର ବେହେରା, ଦେବେନ୍ଦ୍ର ଶର୍ମା ଓ ଅଂଶୁମାନ ମହାନ୍ତି ବିଜେଡିରେ ଖୁବଶୀଘ୍ର ଯୋଗ ଦେବେ ବୋଲି ଆଲୋଚନା ହେଉଛି। ଏ ନେତାମାନେ ବିଜେଡିରେ ଯୋଗ ଦେଲେ ଦଳର ସଂଗଠନ ସେମାନଙ୍କ ହାତକୁ ଚାଲିଯିବାର ଆଶଙ୍କା ଥିବାରୁ କେନ୍ଦ୍ରାପଡ଼ାର ବିଜେଡି ନେତାମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ସେହିପରି ଝାରସୁଗୁଡ଼ାର କଂଗ୍ରେସ ବିଧାୟକ ନବ ଦାସ, ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେନ୍ଦ୍ର ସିଂ ଓ ତଳସରାର କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଶାସକ ଦଳ ବିଜେଡିରେ ଯୋଗ ଦେବା ପାଇଁ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଏସବୁ ନେତାମାନେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଲେ ବିଜେଡି ସଂଗଠନ ସେମାନଙ୍କ କବ୍ଜାକୁ ଚାଲିଆସିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ଦେଖିବାର କଥା, ଦଳ ବଦଳ ରାଜନୀତିକୁ ଭୋଟରମାନେ କିପରି ଗ୍ରହଣ କରୁଛନ୍ତି, ଏବେ ଆଲୋଚନା ହେଉଛି।
ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର ରୁହନ୍ତି ନାହିଁ, ପ୍ରତିଶ୍ରୁତି ରଖନ୍ତି ନାହିଁ। ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର ରୁହନ୍ତି ନାହିଁ।
ବର୍ତ୍ତମାନ ରାଜ୍ୟରେ ଦୀର୍ଘ 18 ବର୍ଷ ହେଲା ଲଗାତାର ଭାବେ ଶାସନ କ୍ଷମତାରେ ରହିଛି ବିଜୁ ଜନତା ଦଳ। ଏତେ ବର୍ଷ ଶାସନ କ୍ଷମତାରେ ରହିବା ପରେ ମଧ୍ୟ ନିଜର ବିଶ୍ୱାସ ହେଲା ପରି ସଂଗଠନ ତିଆରି କରିପାରିନାହିଁ। ଆଗାମୀ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ସୃଷ୍ଟି ହେଉଥିବା ଆହ୍ୱାନକୁ ମୁକାବିଲା କରିବା ପାଇଁ କଂଗ୍ରେସ ସଂଗଠନକୁ ହାତେଇବା ଉଦ୍ଦେଶ୍ୟରେ ସେହି ଦଳର ନେତାମାନଙ୍କୁ ଅଧିକରୁ ଅଧିକ ଦଳରେ ସାମିଲ କରିବାରେ ଲାଗିଛି। ତେଣୁ ଆଗାମୀ ନିର୍ବାଚନ ବେଳକୁ ଶାସକ ବିଜେଡିର ସଂଗଠନ କଂଗ୍ରେସ ନେତାଙ୍କ ହାତରେ ଥିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଗତ 2014 ନିର୍ବାଚନ ସମୟରେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ବିଜେଡି ସଂଗଠନ ଦୁର୍ବଳ ଥିବାରୁ ସେଠାରେ ଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମସ୍ତ ସଦସ୍ୟଙ୍କୁ ଦଳରେ ସାମିଲ କରି ନିର୍ବାଚନ ସଫଳତା ପାଇବା ସହିତ ନିଜ ଦଳର ଅସନ୍ତୁଷ୍ଟ ନେତାମାନଙ୍କୁ ସେମାନଙ୍କର ପ୍ରକୃତ ସ୍ଥିତି ଦେଖାଇ ଦେଇଥିଲା। ବର୍ତ୍ତମାନ ସମଗ୍ର ରାଜ୍ୟରେ ମୟୂରଭଞ୍ଜ ଫର୍ମୁଲା ପ୍ରୟୋଗ କରିବା ଚିନ୍ତାରେ ବିଜେଡି। ଏହି ଫର୍ମୁଲା ଅନୁସାରେ ରାଜ୍ୟରେ ବୁଡ଼ି ଯାଉଥିବା କଂଗ୍ରେସର ନେତାମାନଙ୍କୁ ଦଳରେ ସାମିଲ କରି କଂଗ୍ରେସ ଭୋଟ ବ୍ୟାଙ୍କ ହାତେଇ ବିରୋଧୀ ବିଜେପିର ବିଜୟ ପଥ ଅବରୋଧ କରିପାରିବ। ଏହା ବ୍ୟତୀତ ନିଜ ଦଳରେ ଥିବା ଅସନ୍ତୁଷ୍ଟ ଓ ଅପାରଗ ନେତାମାନଙ୍କ ସ୍ଥାନରେ ବିକଳ୍ପ ନେତା ଉପସ୍ଥାପିତ କରି ସେମାନଙ୍କୁ ନିଜ ଔକାତ ଅବଗତ କରାଇବା ଉଦ୍ଦେଶ୍ୟରେ ରହିଛି ବିଜେଡି। ଗତ ନିର୍ବାଚନ ପୂର୍ବରୁ ବିଜେଡି ନେତୃତ୍ୱ ବିରୋଧୀ ଦଳ ନେତା କଂଗ୍ରେସ ବିଧାୟକ ଭୂପିନ୍ଦର ସିଂଙ୍କୁ ଦଳରେ ସାମିଲ କରି ପଶ୍ଚିମ ଓଡ଼ିଶାରେ ସଫଳତା ପାଇଥିଲେ। ଗତ ମାସରେ ବିଜେପୁର ଉପନିର୍ବାଚନରେ କଂଗ୍ରେସର ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ଦଳରେ ସାମିଲ କରି ପ୍ରାର୍ଥୀ କରିବା ଫଳରେ ବିଜେଡି ସେହି ଆସନକୁ କଂଗ୍ରେସ ହାତରୁ ଛଡ଼ାଇ ଆଣିବା ସହ ଦଳର ଅସନ୍ତୁଷ୍ଟ ନେତାମାନଙ୍କୁ ସ୍ପଷ୍ଟ ସଂକେତ ଦେଇଛି। ଏବେ ବରଗଡ଼ ଓ ବିଜେପୁରରେ ବିଜେଡିର ସଂଗଠନ କଂଗ୍ରେସ ନେତାଙ୍କ ହାତରେ ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।